ଏ ଦୁନିଆ ହେଉଛି ଆଇନା ସଦୃଶ୍ୟ। ଆଇନା ଆଗରେ ଛିଡ଼ା ହୋଇ ତାକୁ ଚାହିଁ ଆମେ ଯେଉଁ ପ୍ରକାର ବ୍ୟବହାର କରିବା, ଆଇନାରେ ଥିବା ଆମ ପ୍ରତିଛବିଟି ଠିକ୍ ସେହିପରି ବ୍ୟବହାର ଆମ ସହିତ କରିବ। ଆମେ ଯଦି ଆଇନାକୁ ଚାହିଁ ହସିବା, ପ୍ରତିଛବିଟି ହସିବ। ଯଦି କାନ୍ଦିବା କିମ୍ବା ରାଗିକି କିଛି କହିବା, ତାହେଲେ ଆଇନାରେ ଥିବା ପ୍ରତିଛବିଟି ମଧ୍ୟ ରାଗିଯିବ କିମ୍ବା କାନ୍ଦିବ। ଠିକ୍ ସେହିପରି ଦୁନିଆରେ ଥିବା ସମସ୍ତ ଲୋକମାନଙ୍କ ସହିତ ଯଦି ଆମେ ଭଲ ବ୍ୟବହାର କରିବା, ତାହେଲେ ସେମାନଙ୍କ ପାଖରୁ ମଧ୍ୟ ଆମେ ଭଲ ବ୍ୟବହାର ପାଇବା। ଯଦି ଖରାପ ବ୍ୟବହାର କରିବା, ତାହେଲେ ସେମାନଙ୍କ ଠାରୁ ମଧ୍ୟ ଆମେ ଖରାପ ବ୍ୟବହାର ପାଇବା। ତ ଏଇ କଥାର ଅର୍ଥ ହେଉଛି ଏଇଆ, ଯଦି ଆମେ ଭଲ ଚାହିଁବା ବା ଭଲ ପାଇବାକୁ ଆଶା କରୁଛେ, ପ୍ରଥମେ ନିଜକୁ ବଦଳାଇବା ଏବଂ ସମସ୍ତଙ୍କୁ ଭଲ ବ୍ୟବହାର କରିବା। ତାହେଲେ ଦେଖିବେ ଆମ ଚାରିପାଖରେ ଥିବା ଲୋକମାନେ ଆପେ ଆପେ ବଦଳିଯିବେ ଏବଂ ଆମ ସହିତ ବି ଭଲ ବ୍ୟବହାର କରିବେ। ଜୟ ଜଗନ୍ନାଥ।